ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ନିଯୁକ୍ତି ନାମରେ ଠକେଇ ଘଟଣାରେ ଚାରିଜଣ ପୋଲିସ ହାତରେ ଧରାପଡ଼ିଛନ୍ତି। ଅନ୍ୟ ଜଣେ ଫେରାର ହୋଇଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଜଣେ ନେତାଙ୍କ ଘନିଷ୍ଠ ସହଯୋଗୀ ରାକେଟ୍ର ମାଷ୍ଟରମାଇଣ୍ଡ ବୋଲି ଚର୍ଚ୍ଚା ହେବା ପରେ ମାମଲାର ଗୁରୁତ୍ୱ ବଢ଼ିଯାଇଛି। ସେପଟେ ଟଙ୍କା ନେବା ସମୟର ଭିଡିଓ ବି ମୋବାଇଲରେ କଏଦ ହୋଇଛି। ଏହି ଠକେଇ ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ଏସ୍ପି ପ୍ରଦୀପ ଦିବାକର। ତାଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ତିନି ଜଣ ଦଲାଲଙ୍କୁ କାବୁ କରି ପଚରାଉଚରା କରିଥିବା ବେଳେ ସୋମବାର ଲେଫ୍ରିପଡ଼ା ଥାନା ଅଞ୍ଚଳର ଆଉ ଜଣକୁ ଉଠାଇ ଆଣିଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ଏକ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବୋଲି ସୂଚନା ମିଳିଛି। ତେବେ ଅଭିଯୁକ୍ତଙ୍କ ମଧ୍ୟରୁ ଏବେ ବି ଜଣେ ଫେରାର ଥିବା ବେଳେ ତାଙ୍କୁ ଧରିବାକୁ ପୋଲିସ ତନାଘନା ଚଳାଇଛି। ଏହା ମଧ୍ୟରେ ଆଶାୟୀମାନଙ୍କଠାରୁ ଦଲାଲ ଟଙ୍କା ନେବାର ଏକ ଭିଡିଓ ଦୃଶ୍ୟ ସାମ୍ନାକୁ ଆସିଛି। ଭିଡିଓରେ ଟଙ୍କା ନେଉଥିବା ବ୍ୟକ୍ତି ଅଭିଯୁକ୍ତ ସୁଶାନ୍ତ ମାଝୀ ବୋଲି ସ୍ପଷ୍ଟ ହୋଇଛି। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତ ସୁଶାନ୍ତ ଗତ ଜାନୁଆରୀ ମାସର କୌଣସି ଏକ ଦିନରେ ସୁନ୍ଦରଗଡ଼ ସହର ଶଙ୍କରାସ୍ଥିତ ପୋଲିସ ବାରାକ ସମ୍ମୁଖରେ ଭସ୍ମା ଅଞ୍ଚଳର ତିନି ଜଣ ଯୁବକଙ୍କଠାରୁ ପ୍ରଥମ କିସ୍ତି 60,000 ଟଙ୍କା ନେଇଥିଲେ। ଭିଡିଓରେ ଶ୍ରୀଯୁକ୍ତ ମାଝୀ ରାସ୍ତାରେ ଏକ ଲାଲ ରଙ୍ଗର ସ୍କୁଟି ପାଖରେ ଠିଆ ହୋଇ ଟଙ୍କା ଗଣୁଥିବା ଏବଂ କିଛି ସମୟ ପରେ ଟଙ୍କାତକ ସ୍କୁଟି ଡିକିରେ ରଖୁଥିବା ଦେଖାଯାଇଛି। ଟଙ୍କା ଦେଇଥିବା ଯୁବକମାନଙ୍କ ପକ୍ଷରୁ ଭିଡିଓଟି ସୁଟ୍ କରାଯାଇଛି। ଉଲ୍ଲେଖଯୋଗ୍ୟ, ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜରେ ଯୋଗ୍ୟତା ଅନୁସାରେ ବିଭିନ୍ନ ପଦରେ ନିଯୁକ୍ତି ପାଇଁ ଏକ ବଡ଼ ରାକେଟ୍ ଗାଁ ଅଞ୍ଚଳରେ କାର୍ଯ୍ୟରତ କିଛି ଶିକ୍ଷକ ଓ ଡାକ ବିଭାଗ କର୍ମଚାରୀମାନଙ୍କ ଜରିଆରେ ଆଶାୟୀମାନଙ୍କୁ ପ୍ରବର୍ତ୍ତାଇ ଚୂନ ଲଗାଇଥିବା ଅଭିଯୋଗ ରହିଛି। ସୁନିୟୋଜିତ ଭାବେ କାହାକୁ ମେଡିକାଲ ସହାୟକ ପଦ ତ କାହାକୁ ପରିଦର୍ଶକ, ପୁଣି କାହାକୁ ସୁରକ୍ଷାକର୍ମୀ, ଅଭ୍ୟର୍ଥନାକାରୀ ପଦରେ ନିଯୁକ୍ତି ଦେବା ନାଁରେ ଓଡ଼ିଶା ସରକାରଙ୍କ ଲୋଗୋ, ମେଡିକାଲ କଲେଜର ନାଁ, ଏଥିସହ ଡିନ୍ ପ୍ରାଧ୍ୟାପକ ଡକ୍ଟର ଦୈତାରୀ ରାଉତରାୟଙ୍କ ଜାଲ ଦସ୍ତଖତ ଏବଂ ସିଲ୍ ମୋହରରେ ଆଶାୟୀମାନଙ୍କୁ ନିଯୁକ୍ତି ଓ ଯୋଗଦାନ ପତ୍ର ସହ ଅଫିସ ନିଯୁକ୍ତି ଆଦେଶନାମା ଓ ପରିଚୟ ପତ୍ର ପ୍ରଦାନ କରି ବେରୋଜଗାର ଯୁବକ ଯୁବତୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନିଆଯାଇଛି। ତେବେ ମେଡିକାଲ କଲେଜ ନାଁରେ ନିଯୁକ୍ତି ଠକେଇରେ ଉଦ୍ବେଗ ପ୍ରକାଶ କରିଛନ୍ତି ସୁନ୍ଦରଗଡ଼ ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ। ଠକେଇ ରାକେଟ୍ ବିରୋଧରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୋମବାର ମେଡିକାଲ କଲେଜ ଅଧ୍ୟକ୍ଷକଙ୍କୁ ଚିଠି ଲେଖିଛନ୍ତି ସେ। ପୋଲିସ ଓ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ଗମ୍ଭୀରତାର ସହ ନେଇ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।